ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ଗୁରୁଦେବ, କଳିଯୁଗରେ ପୂଜାର ବିଧି କିପରି ହେବ? ଦେବତାମାନଙ୍କର ପୂଜାର ବିଧି କଳିଯୁଗର ଲୋକମାନେ କିଭଳି କରିବେ, ସେଇ କଥା ଗୁରୁଦେବ ଆପଣ ମୋତେ କହିବା ହୁଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଧନ୍ୟ ଧନ୍ୟ ତୁମେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଖାସ ତୁମରି ପାଇଁ ହିଁ କଳିଯୁଗର ଲୋକମାନେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ। କହୁଛନ୍ତି, କହିଲେ ବାବୁରେ, କିଭଳି ହେବ କଳିଯୁଗରେ ପୂଜାର ବିଧି? ଆଜିର ମାଳିକା ବଚନର ଆଲୋଚନାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏହି ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଯାହା ମୋତେ ନିରାକାର ପ୍ରଭୁ କହିଛନ୍ତି ତାହା ମୁଁ ତୁମ ଆଗରେ କହୁଛି। କଳିଯୁଗରେ ପୂଜାର ବିଧି କିପରି ହେବ? ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ କହୁଛନ୍ତି, ନିରାକାର ପ୍ରଭୁ ତାଙ୍କୁ ଯାହା କୁହାଇଛନ୍ତି। କହିଲେ ଅଚ୍ୟୁତ ଶୁଣ ଦେଇ ମନ, କଳିରେ ପୂଜାର ବିଧାନ।
କଳିରେ ପୂଜାର ବିଧାନ, କଳିରେ ପୂଜାର ବିଧାନ।
କହିଲେ କଳିରେ ପୂଜାର ବିଧାନ କିଭଳି ହେବ? ହେ ଅଚ୍ୟୁତ ଶୁଣିନିଅ, ନିରାକାର ପ୍ରଭୁ କହୁଛନ୍ତି। ଆମେ କଳିଯୁଗରେ ଆଜି ପୂଜା ପାଠ କରୁଛେ ନୁହେଁ? କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କର ପୂଜା କରୁଛେ। ଗଣେଶ ଚତୁର୍ଥୀ ବେଳେ ଆମେ ଗଣେଶ ଠାକୁରଙ୍କର ପୂଜା କରୁଛେ। ସରସ୍ୱତୀ ପୂଜା ବେଳେ ମା ସରସ୍ୱତୀ ବାଗଦେବୀଙ୍କର ପୂଜା କରୁଛେ। ଲକ୍ଷ୍ମୀଙ୍କର ପୂଜା କରୁଛେ, ଦୁର୍ଗାଙ୍କର ପୂଜା କରୁଛେ। ବିଭିନ୍ନ ମନ୍ଦିର ଯାଇ ବିଭିନ୍ନ ଦିଅ ଦେବତାଙ୍କର ଆମେ ପୂଜା କରୁଛେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି କ'ଣ? ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ବଉଳଲ ବୃନ୍ଦାବତୀ ଫିଙ୍ଗି ଦେବେ।
ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ?
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗ୍ରାମେ ଗ୍ରାମ ଦିଅ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ଆପଣ ଦେଖୁନାହାନ୍ତି, ଆଗରୁ ଆଜକୁ ଯଦି 100 ବର୍ଷ ତଳକୁ ଆମେ ଚାଲିଯିବା, ସେତେବେଳେ ଗାଁର ଦିଅଁ ଦେବତାମାନେ ଠିକ ସମୟରେ ପୂଜା ପାଉଥିଲେ, ବିଧି ଅନୁସାରେ ପୂଜା ତାଙ୍କର ହେଉଥିଲା। ରାତି ପାଇବା ପୂର୍ବରୁ ସ୍ନାନ ଶୌଚାଦି କ୍ରିୟା ସମାପନ କରି ମନ୍ଦିରରେ ଆସି ଆମେ ପୂଜା ପାଠ କରୁଥିଲେ ଗ୍ରାମରେ ଦିଅଁ ଦେବତାଙ୍କର।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚାକଚକ୍ୟ ଦୁନିଆରେ ଆଧୁନିକତାର ମିଛ ଦ୍ୱାହି ଦେଇ ବିଜ୍ଞାନକୁ ସବୁକିଛି ଭାବି କଳିଯୁଗର ଆଧୁନିକ ମଣିଷ ଧନର ଲୋଭରେ ପଡ଼ି, ପ୍ରାଚୁର୍ଯ୍ୟର ମୋହରେ ପଡ଼ି, ଲାଭ କ୍ଷତିର ହିସାବ ଦେଖିବାକୁ ଯାଇ ସେ ହିସାବ କରୁଛି, ପୂଜା କଲେ କେତେ ଟଙ୍କା ମିଳିବ, ଗାଁରେ ଯିବି, ଗ୍ରାମ ଦେବତୀ ପୂଜା କରିବି, ମନ୍ଦିର ଖୋଲିବି, ମାର୍ଜନା କରିବି, ସ୍ନାନ କରାଇବି, ଫୁଲ ଚନ୍ଦନ ଦେବି, ପୂଜା କରି ଆଇଲା ବେଳକୁ 3 ଘଣ୍ଟା ଲସ୍। ଇଏ 3 ଘଣ୍ଟା ବିତିଯିବ, 3 ଘଣ୍ଟା କି ପଇସା ମିଳିବ ମାସକୁ ଏତିକି ଟଙ୍କା। ତେଣୁ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ, ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଗାଁର ଦିଅ ଦେବତା ମାନେ ଉଚିତ ସମୟରେ ଠିକ ସମୟରେ ପୂଜା ପାଇବେ ନାହିଁ। କେତେବେଳେ ଦିନ 10ଟା ବେଳେ ଇଚ୍ଛା ନାଇଁ ଗ୍ରାମ ଦେବତୀ ପୂଜା, ହଁ ଯିବା ତ ପୂଜା କରିବାକୁ ଯିବା। ଆଉ ଦିନ 10ଟା ବେଳେ, 9ଟା ବେଳେ, 12ଟା ବେଳେ, 1ଟା ବେଳେ, 3ଟା ବେଳେ ଗାଁରେ ଦିଅ ଦେବତା ମାନେ ପୂଜା ପାଉଛନ୍ତି। ଆଉ ଯେଉଁଠି ଦିନ ଟାଇମ୍ ଟେବୁଲ୍ ଠିକ୍ ନାହିଁ, ଦିନ 12ଟା, 1ଟା, 3ଟା ହେଉଛି, ସେଠି ଗାଁରେ ଗ୍ରାମ ଦେବତୀ ମାନେ ଆଉ ରହିବେ ନା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ନ୍ତି ନୀତି ଲୋ ଯାଇ
ଫୁଲ ଲୋ ଯାଇ ଫୁଲ।
ଏ ତ କଳି ଯୁଗର ତରିତି ଯାଇ ଫୁଲ,
ଏ ତ କଳି ଯୁଗର ତରିତି ଯାଇ ଫୁଲ ଆଲୋ ଯାଇ ଫୁଲ, ଏ ତ କଳି ଯୁଗର ତରିତି ଯାଇ ଫୁଲ।
ମହାପୁରୁଷ ଲେଖିଦେଲେ ମାଳିକାରେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇଛନ୍ତି, କଳିଯୁଗ ଶେଷରେ ହେ ରାମଚନ୍ଦ୍ର ତୁ ଦେଖିବୁ, ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ିବେ ନୀତି, ନୀତି ଅପୂଜା ହେବେ, ପୂଜା ପାଇବେ ନାହିଁ ଠିକରେ। ଏ ତ କଳିଯୁଗର ତ ରୀତି, କଳିଯୁଗର ରୀତି ଏଇଆ ହେବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ରାମରେ, କଳିଯୁଗରେ ପୂଜାବିଧି କିଭଳି ହେବ ଦେବତାଙ୍କର, ଯାହା ନିରାକାର ପ୍ରଭୁ ମୋତେ କୁହାଇଛନ୍ତି। କ'ଣ ନା ଅହଙ୍କାରରେ ବହୁ ଜନ କରିବେ ନାନା ପୂଜାମାନ।
ସେ କରିବେ ନାନା ପୂଜା ମାନ, କରିବେ ନାନା ପୂଜା ମାନ।
ବୋଲେ କଳିଯୁଗର ଲୋକମାନେ ଅହଙ୍କାରରେ ବହୁଜନ କରିବେ ନାନା ପୂଜାମାନ। ଅହଙ୍କାରରେ ପୂଜା ପାଠ ସବୁ କରିବେ। ହଁ, ମନ୍ଦିର ଠିକ୍ ଅଛି, କେତେ ଟଙ୍କା ଦରକାର? 10,000 ଦେଇଦେଉଛି, ମାର୍ବଲ ପ୍ଲେଟ୍ରେ ମୋ ନାଁ ଲେଖା ହେବ, ଅମକେଇ ତ୍ରିପାଠୀ, ଅମକେଇ ସାହୁ, ନହେଲେ ଅମକେଇ ବାରିକ, ସେ ଗାଁ ନାଁ ହେଲା ଅମକେଇ, ପୁଅ ନାଁ ହେଲା ଅମକେଇ, ବାପା ନାଁ ହେଲା ଅମକେଇ, ମା ନାଁ ହେଲା ଅମକେଇ, ପୁଅ ନାଁ ହେଲା ଅମକେଇ, ଝିଅ ନାଁ ଅମକେଇ, 14 ପୁରୁଷ ନାଁ ତା ଦେହରେ ଲେଖିଦେଇଥିବେ, ତଳେ ଲେଖିଦେଇଥିବେ ଚରଣାଶ୍ରିତ। ମନ୍ଦିରକୁ 10,000, 20,000, 25,000 ଦେଇଛୁ, ଏତେ ଟଙ୍କା ଦେଇଛୁ, ନାଁ ଲେଖିକି ପଥର ପକେଇବା। ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅହଙ୍କାର ବଶତ ଏତେ ଟଙ୍କା ଦେଇଦେବି, ଏତେ ଅମକେଇ କରିଦେବି, ଅହଙ୍କାର ବଶତ ପୂଜା ପ୍ରବଳ ହେବ କଳିଯୁଗରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କେବଳ ଆଡ଼ମ୍ବର ସାର ନଥିବ ଆଚାର ବିଚାର।
ଜୟ। ନଥିବ ଆଚାର ବିଚାର, ନଥିବ ଆଚାର ବିଚାର।
ମନ୍ଦିରକୁ ଯିବେ, ଭଲ କି ଶାଢ଼ୀଟା ପିନ୍ଧିକି ଯାଇଥିବା, 5 ଜଣ ଯେମିତି ଚାହିଁବେ ନା, ଆଉ 5 ଜଣ କାହିଁ ମୋତେ କେହି ପଚାରିଲେନି, ମୋତେ କେହି କ'ଣ ପଚାରୁନାହାନ୍ତି। ଯଦି 4-5 ଜଣ ପଚାରିଦେଲେ, ଶାଢ଼ୀଟା ବଢ଼ିଆ ହେଇଛି, 4-5 ଜଣ ସ୍ତ୍ରୀ ଲୋକ ପଚାରିବେ, ଆଉ ଅମକେଇ ମା, ଆଚ୍ଛା ଏଇ ଶାଢ଼ୀଟା କେଉଁଠୁ ଆଣିଥିଲେ? ନା ନାଇଁ ଏଠି ମିଳେନି, କେନ୍ଦ୍ରାପଡ଼ାରେ ମିଳେନି, ଭୁବନେଶ୍ୱରରୁ ଆଣିଥିଲି। ନା ଆଣିଥିଲ କେତେ, କେଉଁଠୁ ଆଣିଥିଲ? ନା ଅମକେଇ ଜାଗାରୁ ଆଣିଥିଲି। ଆଚ୍ଛା କେତେ ଟଙ୍କା? ବହୁତ ଟଙ୍କା ନେଇଥିବ। ହଁ ଏଇ କେତେ 10,000 ଖଣ୍ଡେ ମୋଟେ ହେଇ ପଡ଼ିଛି, ଆଉ ଗୋଟେ 10,000 ଖଣ୍ଡେ ପଡ଼ିଛି। ବହୁତ 10,000। ଯେ ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଦେଖୁଥିବେ, 10,000 ଟଙ୍କାର ଶାଢ଼ୀ ପିନ୍ଧିଛନ୍ତି? ହଁ, 10,000 ଟଙ୍କା ସ୍ୱାମୀ ମାସକୁ 1.5 ଲକ୍ଷ 2 ଲକ୍ଷ ଦରମା ପାଉଛି, 10,000 ଟଙ୍କାର ପିନ୍ଧିଦେଇଛି। ଆଉ 4-5 ଜଣ ଯଦି ପଚାରିଦେଲେ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ଏତେ ଟଙ୍କାର, ତାହେଲେ ମନ୍ଦିରକୁ ପିନ୍ଧିକି ଆସିବାର ଫଳ ମିଳିଲା ବୋଲିକି ସେ ମା ଜଣକ ଭାବିବ। ଯଦି କେହି ପଚାରିଲେନି, କେହି ମୋତେ ଚାହୁଁନାହାନ୍ତି, ଏଇ ଯେଉଁ ହାରଟା କିଣିଛି କାହିଁକି 5 ଜଣ ଚାହୁଁନାହାନ୍ତି, ମନ୍ଦିରକୁ ପିନ୍ଧିକି ଆସିବାର ମୂଲ୍ୟ କ'ଣ ଅଛି? ତେଣୁ ଅଚ୍ୟୁତ କହିଲେ, ରାମରେ ଆଡ଼ମ୍ବର ଭୋଗ ଥାଳିଟା ଆଣିଥିବା ପୂଜା ଥାଳି ସାବିତ୍ରୀ ବ୍ରତରେ ଯଦି 8-10ଟା ଖଣ୍ଡେ ଫଳ ଥୁଆ ହେଇଥିବ ନା, ଆଉ ଆମ୍ବ 4-5ଟା, ସପୁରୀ, ବିଭିନ୍ନ ନଡ଼ିଆ, କଦଳୀ, ବିଭିନ୍ନ ପୂରଣ ହେଇକି ଥିବ, ଫୁଲ ଫଳ ବିଭିନ୍ନ ପ୍ରକାର। କେଉଁ ପୁଷ୍ପେ ମାଳା ଗୁନ୍ଥିଣ ଲମ୍ବାଇବି ଶ୍ରୀଗଳେ, କୌସ୍ତୁଭ ବୈଜୟନ୍ତୀ ମାଳା ଶୋଭେ ଯାବକ୍ଷ ସ୍ଥଳେ। ଏରେ କି ଫୁଲ ଦେବା? ନାଇଁ ନାଇଁ, ଭଲ ଫୁଲ ଆଣିକି ସାଜସଜା କରିକି ଆଣିକି ଦେବା। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ ବାବୁରେ, କେ କେବଳ ଆଡ଼ମ୍ବର ସାର, ନଥିବ ଆଚାର ବିଚାର।
ନଥିବ ଆଚାର ବିଚାର, ନଥିବ ଆଚାର ବିଚାର।
ଆଚାର ବିଚାର କିଛି ନଥିବ। ଜ୍ଞାନୀ ଗୁଣିମଣି, ବର୍ଷକ 364 ଦିନ ସ୍ୱାମୀକି ଗାଳି ଦଉଥିବା, ସ୍ୱାମୀ ପ୍ରତି ଅପବ୍ୟବହାର କରୁଥିବା, ସ୍ୱାମୀକି ଖରାପ କଥା କହୁଥିବା, କୁଭାଷା କହୁଥିବା, ସ୍ୱାମୀକି ଖରାପ ବ୍ୟବହାର କରୁଥିବା, କିନ୍ତୁ ଗୋଟିଏ ଦିନ ସାବିତ୍ରୀ ବ୍ରତ ଦିନ ଶାଢ଼ୀ ଖଣ୍ଡେ ପିନ୍ଧିକି ସ୍ୱାମୀର ପାଦ ତଳେ ମୁଣ୍ଡିଆଟେ ମାରି, ପାଦ ଧୁଆ ପାଣି ଟିକେ ଗିନାରେ ନେଇକି ପିଇକି ମୁଣ୍ଡରେ ମାରିବା, ମୁଣ୍ଡିଆଟେ ସ୍ୱାମୀକି ମାରିବା ପାଦ ଛୁଇଁକିରି ଗୋଟିଏ ଦିନ ନୁହେଁ। ଇଏ କି ଭକ୍ତି, ଇଏ କି ଭକ୍ତି! କେବଳ ଆଡ଼ମ୍ବର ସାର, ନଥିବ ଆଚାର ବିଚାର। ଆଚାର ବିଚାର ଆଜି କିଏ ମାନୁଛନ୍ତି? ଗୁରୁବାର, ମାସନ୍ତ, ସଂକ୍ରାନ୍ତି ଆଜିକାଲି ଆପଣ ଯାଉନାହାନ୍ତି ଦେଖିବେ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଇଏ ସବୁରେ ତ ଆଇଁଷ ଖାଉଛନ୍ତି ସମସ୍ତେ, କିଛି ଆଚାର ବିଚାର ମାନୁନାହାନ୍ତି। କିନ୍ତୁ ଓଷା ବ୍ରତକୁ ଜଗିକି ଥିବେ। ସାବିତ୍ରୀ ବ୍ରତ ମାସକ ପୂର୍ବରୁ ସେ କହିଦେଇଥିବେ, ଆମ ଘରୁ ଆଇଛି, ମା ପଠେଇଛି 1000 ଟଙ୍କା, ଆଉ 2000 ଟଙ୍କା ପଠେଇକି ତୁମେ ଦାମିକିଆ ଶାଢ଼ୀ ଯେମିତି ହେଲେ ମୋ ପାଇଁ ଆଣିବ। ସାବିତ୍ରୀ ବ୍ରତ ଦିନ ଯଦି ଦାମିକିଆ ଶାଢ଼ୀ ଖଣ୍ଡେ ନ ଆସିଲା ସ୍ତ୍ରୀ ପାଇଁ, ସବୁ ସତ୍ୟବାନ ମାନଙ୍କର ଅବସ୍ଥା ସେଦିନ ଦିଅଣ୍ଡା ଦିକଡ଼ା ହେବ। ନାଇଁ, ମହାପୁରୁଷ ସେଇଥିପାଇଁ ଲେଖିଲେ ଏ କଥା, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ଇଏ ନାମ ଗାଇବେ ଅନେକ
ବହୁଳ, ନାମ ଗାଇବେ ଅନେକ।
ମୋର କୋଟ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। ଆରେ ଭଗବାନଙ୍କ ସହିତ କାହାର ସମ୍ପର୍କ ଅଛି ନା ଆଜି? ଭଗବାନଙ୍କ ସହିତ କାହାର ସମ୍ପର୍କ ଆମର ନାହିଁ। ତାହେଲେ ପୂଜା ଜୋରରେ ଚାଲିଛି ନାହିଁ? ଏ ଲୋକ ଦେଖାଣିଆ ଭକ୍ତି, ଲୋକ ଦେଖାଣିଆ ଭକ୍ତି। ଲୋକ ଦେଖିବେ ସକାଳୁ ଉଠିକି ଦେଖ ଚିତା ତିଲକ ଲଗେଇକି ଧୁଆ ଲୁଗା ପିନ୍ଧି ଇଏ ମନ୍ଦିର ଯାଉଛି, ଦୀପ ଜାଳିକି ଯାଉଛି, ଆହା ବଢ଼ିଆ ଲୋକ ହେଇଥିବ, ଜଣେ ଭକ୍ତ ସ୍ୱଭାବର ଲୋକ ହେଇଥିବ। ଇଏ ଲୋକ ଦେଖାଣିଆ ଭକ୍ତି ନୁହଁ। କିନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ ଘରେ ଦେଖିଲା ବେଳକୁ ବାପାକୁ ଖାଇବାକୁ ଦେଉନଥିବ। ଆଜିକାଲି ଆପଣ ଦେଖନ୍ତୁ, ବାପା ମରିଗଲା ପରେ ଆମେ କ'ଣ କରୁଛେ? ବାପା ମା ଚାଲିଗଲା ପରେ ସାହି ପଡ଼ିଶା ଗାଁ ଗଣ୍ଡା ରଖେଇକିରି ଭଲେକିରି ଖାଇବାକୁ ଦେଉଥିବା, ମାନେ ଭଲେ ଖାଇବାକୁ ଦେଉଥିବା। ଖାଇବା ଦେବତା ବସିଛି ବାବୁରେ, ଖାଇବାକୁ ନ ଦେ। ଖାଇବା ଦେବତା ତ ତୋ ଘରେ ଅଛି, ଏରେ ତାକୁ ଖାଇବାକୁ ଠିକ୍ ସେ ଦେଉନାହୁଁ। କିନ୍ତୁ ଯେଉଁ ମନ୍ଦିରକୁ ଯାଉଛୁ ନେଇକି ଫଳ ମୂଳ ଭୋଗ ସାମଗ୍ରୀ ବିଭିନ୍ନ, ସିଏ କ'ଣ ଖାଇବୁ? ସିଏ ଖାଉନାହିଁ, ତା ପାଖେ ନେଇ କୁଢ଼ଉଛି, କିନ୍ତୁ ଖାଇବା ଦେବତା ଘରେ ବଇଛି, ତାକୁ ଖାଇବାକୁ ଦେଉନାହାନ୍ତି। ଚାଲିଗଲା ପରେ 15-20 ଗାଁର ଲୋକମାନଙ୍କୁ ଡକେଇକି ବାପା ନାଁରେ ଖାଇବାକୁ ଦେବା। ସୁଧେଇଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ ବିଚିତ୍ର ଏ ନୀତି, କଳିଯୁଗର ଲୋକଚରିତ୍ର ଦେଖନ୍ତୁ କିଭଳି ବିଚିତ୍ର। ମହାପୁରୁଷ ସେଇଥିପାଇଁ ସୁନ୍ଦର ଭାବରେ କହିଲେ କ'ଣ ନା, ପ୍ରତିମା ହେବ ଅପବିତ୍ର, ଏସବୁ ଦେଖି ନେତ୍ରର।
ଏସବୁ ଦେଖି ନେତ୍ରର, ସବୁ ଦେଖି ମୁନେତ୍ରର।
ଯଦି ଠିକ ସମୟରେ ପ୍ରତିମା ପୂଜା ପାଠ ନବନ ବିଧି ବିଧାନ ସହିତ ଆଚାର ବିଚାର ଠିକ ନଥିବ, ପ୍ରତିମା ହେବ ଅପବିତ୍ର, ଏସବୁ ଦେଖିବୁ ନେତ୍ରର। ଆଜି କଳି ଯୁଗରେ ହେଇଛି ମଧ୍ୟ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଖାଇବା ଦେବତା ଘରେ ବଇଛି, ବାପା ମା ବୃଦ୍ଧ ଅପେକ୍ଷା କରି ସେ ରହିଛି।
ଜୟ।
ଆମେ ଆଲୋଚନା କରିଛେ, ଆଜି ଆମେ ବାପା ମାଙ୍କର କଣ୍ଟାକ୍ଟରେ, ଆମ କଣ୍ଟାକ୍ଟରେ ବାପା ମା ଅଛନ୍ତି, କିନ୍ତୁ ବାପା ମାଙ୍କର ଆମ କନେକ୍ସନରେ ସେ ନାହାନ୍ତି, କନେକ୍ସନରେ ନାହାନ୍ତି। ପଦିଏ କଥା ତାଙ୍କର ମନ ବୁଝିପାରିଲେ ନାହିଁ, କ'ଣ ସେ ଚାହୁଁଛନ୍ତି, କ'ଣ ଇଚ୍ଛା ତାଙ୍କର, ଇଏ କଥା ବୁଝିବା ପାଇଁ ତାଙ୍କ ସହିତ ବସି ଆଲୋଚନା କରିବା ଆମ ପାଖରେ ସମୟ ନାହିଁ। ଆମର କନେକ୍ସନରେ ବାପା ମା ଆଜି ନାହାନ୍ତି, ଯେ ଖାଇବା ଦେବତା, କିନ୍ତୁ କଣ୍ଟାକ୍ଟରେ ଅଛନ୍ତି। ହଁ, ଫୋନ ଟିକେ କରୁଛେ ମାସେ 6 ମାସରେ, କଣ୍ଟାକ୍ଟରେ ଆମେ ରହିଛେ ଆଜିକାଲି, ନୁହେଁ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ କେହି ବା ଧନ ମଦେ ମାତି କହିବେ ଆପଣା ସୁଖ୍ୟାତି।
ଆଉ କହିବେ ଆପଣା ସୁଖ୍ୟାତି, କହିବେ ଆପଣା ସୁଖ୍ୟାତି।
କେହି ବା ଧନ ମଦେ ମାତି କହିବେ ଆପଣା ସୁଖ୍ୟାତି। ଧନ ପ୍ରବଳ ହେବା ଯୋଗୁଁ, ଧନ ବଢ଼ିବା ଯୋଗୁଁ ଧନ ଗର୍ବରେ ଆପଣା ସୁଖ୍ୟାତି ପ୍ରଚାର କରିବେ। ଧନ ବାଣ୍ଟିକିରି ପର୍ବପର୍ବାଣୀ ହେଲା, ଓଷା ବ୍ରତ ହେଲା, ପୁନେଇ ପର୍ବ ହେଲା, ଚାଲିଯିବେ ମନ୍ଦିର ସେଠିକି। ହଁ, ଆମକୁ ଏଇଟା ସେ ଦେଇ ଦେଇଛନ୍ତି, ସମକେ ଏଇଟା 4-5 ଜଣ ଲୋକ ପ୍ରଚାର କରିବାକୁ ମଧ୍ୟ ରଖିଦେଇଥିବେ। ଇଏ ଭକ୍ତି ନୁହଁ, ପୂଜାବିଧି ୟାକୁ କହନ୍ତି ନାହିଁ। ମହାପୁରୁଷ ସେଇଥିପାଇଁ କହିଲେ, ସତ୍ୟ ସରଳ ଭଗତି ଭାବ ସମୂଳେ ବିନାଶ ହୋଇବ।
ସମୂଳେ ବିନାଶ ହୋଇବ, ସମୂଳେ ବିନାଶ ହୋଇବ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରାମରେ, ନିରାକାର ପ୍ରଭୁ ମୋତେ କହିଛନ୍ତି, ବାବୁ ଅଚ୍ୟୁତ, ରେ କଳିରେ ଧର୍ମ ବାହ୍ୟ ଆଡ଼ମ୍ବରରେ ଆଡ଼ମ୍ବରମୟ ହେଇଯିବ, ଧର୍ମଟା ବାହ୍ୟ ଆଡ଼ମ୍ବର ହେଇଯିବ। କିନ୍ତୁ ପ୍ରକୃତରେ ଧର୍ମଟା ବାହ୍ୟ ଆଡ଼ମ୍ବରରେ ନାହିଁ, ଭଗବାନଙ୍କର ପୂଜା ବିଧି ବାହ୍ୟ ଆଡ଼ମ୍ବରରେ ନାହିଁ। ତାହେଲେ ଧର୍ମ ଅଛି କୋଉଠି? ନା କଳିଯୁଗରେ ଧର୍ମ ରହିଛି ସତ୍ୟରେ। ସତ୍ୟ ସରଳ ଭକ୍ତି ଭାବ କଳିରେ ବିନାଶ ହୋଇ, ସମୂଳେ ବିନାଶ ହୋଇବ। ସତ୍ୟ ସରଳ ଭକ୍ତି ଭାବ ଇଏ କଳିଯୁଗରେ କାହାଠାରେ ନଥିବ, ଖାଲି ଆଡ଼ମ୍ବର ପୁଣ୍ୟ ପୂର୍ଣ୍ଣ ହେଇଯାଇଥିବ କଳିଯୁଗରେ ପୂଜା ବିଧି ଧର୍ମ ଧାରଣା, ନୁହେଁ? ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ ଏ କଥା, ଦୟାଗଲା ଶେଷେ ଦ୍ୱାପରେ ସତ୍ୟ ରହେ କେବଳ, କଳିରେ ଚଳିବ ମାନବ ସତ୍ୟ କରି ସମ୍ବଳ।
କଳିରେ ଚଳିବ ମାନବ ସତ୍ୟ କରି ସମ୍ବଳ।
କଳିରେ ଚଳିବ ମାନବ ସତ୍ୟ
କରି ସମ୍ବଳ।
ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ରାମରେ, କଳିରେ ଧର୍ମ କୋଉଥିରେ ଅଛି? ନଡ଼ିଆ କଦଳୀରେ, ଧୂପ ଦୀପରେ, ଫୁଲ ଫଳରେ, ଘଣ୍ଟି ବଜାରେ ନା। ତାହେଲେ କଳିଯୁଗରେ ଧର୍ମ କୋଉଠି ଅଛି? ଏ ଲୋକ ଦେଖାଡ଼ିଆ ଧର୍ମ। ହଁ, ଯିଏ କ'ଣ କରୁଛନ୍ତି, ଯିଏ ଯାଉଛନ୍ତି ମନ୍ଦିର ପୂଜାବିଧି କରୁଛନ୍ତି ନଡ଼ିଆ ଧୂପ ଦୀପ ଘଣ୍ଟିରେ, ସେ କ'ଣ ତାହେଲେ ଭକ୍ତ ନୁହନ୍ତି? ସେ କ'ଣ ପୂଜା ଠିକ୍ କରୁ, ପୂଜା କ'ଣ ତାକୁ କୁହାଯିବ ନା? ହଁ, ପୂଜା କୁହାଯିବ ଯଦି ଭିତରେ ଅହଙ୍କାର ନଥିବ, ଭିତରେ ଯଦି ଅଭିମାନ ନଥିବ, ଏକ ପ୍ରତୀକ ଭାବରେ ଭଗବାନଙ୍କୁ ଅର୍ପଣ କରୁଥିବା, ଅନ୍ତରେ ଭାବ ଭକ୍ତି ଶ୍ରଦ୍ଧା ସମର୍ପଣ ଭାବ ଥିବ, ତା ସହିତ ଏ ବିଧି କରନ୍ତୁ, ପ୍ରଭୁଙ୍କ ତା ପ୍ରିୟ। କିନ୍ତୁ ଯଦି ଭକ୍ତି ଭାବ ନାହିଁ, ଅହଙ୍କାର ଅଭିମାନର ବଶବର୍ତ୍ତୀ ହେଇ ଲୋକ ଦେଖାଣିଆ ଭଳି ଆଡ଼ମ୍ବରପୂର୍ଣ୍ଣ ଇଏ ପୂଜାବିଧି, ୟାକୁ ଧର୍ମ କହନ୍ତି ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଦୟା ଗଲା ଶେଷ ଦ୍ୱାପରେ ସତ୍ୟ ରହେ କେବଳ। ଦ୍ୱାପରେ ଦୟା ଚାଲିଗଲା, କଳିରେ କେବଳ ସତ୍ୟ ରହିଲା। ଆଉ କଳିରେ ଚଳିବ ମାନବ ସତ୍ୟ କରି ସମ୍ବଳ। କଳିରେ ଧର୍ମ ଅଛି ସତରେ। ତେଣୁ ସତ୍ୟକୁ ସମ୍ବଳ କରି କଳିରେ ଚଳ, ଯାହାକି ତୁ ଧର୍ମରେ ଅଛୁ ବୋଲି ଜାଣିବା, ବୁଝିଲେ? ଯଦି ସତ୍ୟ ନାହିଁ ତାହେଲେ ପୂଜା ପାଠ, ଇଏ ଧୂପ ଦୀପ ନଡ଼ିଆ କଦଳୀ ଇ ବାହ୍ୟ ଆଡ଼ମ୍ବର ତୁଲ୍ୟ ହେଇଯିବ।
ତେଣୁ ସେଇଥିପାଇଁ ଭୀମ ଭୋଇ ସୁନ୍ଦର ଭାବରେ କ'ଣ କହିଲେ? କହିଲେ, ସତ୍ୟକୁ ସମସ୍ତେ ବିମୁଖ ହୋଇବେ, ମିଥ୍ୟା କଥାରେ ମନ, ଲାଞ୍ଚ ମିଛ ଖୋଚ ଧନ ଖାଇ ସର୍ବେ କରୁଥିବେ ଅଭିମାନ ହେ, ଛାଡ଼ି ସତ୍ୟ ବଚନ କ୍ରୋଧେ ହେଉଥିବେ ତମ ତମ ହେ, ଛାଡ଼ି ସତ୍ୟ ବଚନ।
କ୍ରୋଧେ ହେଉଥିବେ ତମ ତମ ହେ, ଛାଡ଼ି ସତ୍ୟ ବଚନ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ ଭୀମ ଭୋଇ କ'ଣ କହିଲେ? କହିଲେ, କଳିରେ କିଏ ସତରେ ଯିବେ ନା? ସତକୁ ଗ୍ରହଣ କରିବାକୁ ଇଚ୍ଛା କରିବେ ନା? ସତ ପଥରେ ଚାଲିବା ପାଇଁ ମନ ବଳେଇବେ ନା? ସତ କହିବାକୁ କିଏ ମନ କରିବେ ନା? ପିଲାଦିନେ ଆମେ ପଢ଼ିଥିଲେ, ସତ କହିବା କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଦେଖନ୍ତୁ, କଳିରେ ଆମେ ପଢ଼ିଥିଲେ ସିନା ବହିରେ, କେବଳ ସେ ବହିରେ ରହିଗଲା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।